ପ୍ରଧାନମନ୍ତ୍ରୀ ସ୍ଵନିଧି ଯୋଜନା। ପ୍ରଧାନମନ୍ତ୍ରୀ ସ୍ଵ ନିଧି ଯୋଜନାରେ ରାଉରକେଲାଠାରେ 105 ଜଣ ଉଠା ଦୋକାନୀକୁ ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ଏସ୍ବିଆଇ ଓ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ମିଳିତ ଆନୁକୂଲ୍ୟରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ନିମନ୍ତେ ଋଣ ମେଳା ଶନିବାର ଦିନ ଉଦିତନଗରସ୍ଥିତ ଆର୍ଏମ୍ସିର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ 250ରୁ ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ଭେଣ୍ଡର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆର୍ଏମ୍ସିର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ଓ ଏସ୍ବିଆଇର ରିଜନାଲ ମ୍ୟାନେଜର ଶ୍ରୀ ଅସୀମ କୁମାର ଘୋଷ ଯୋଗଦେଇ ରାଉରକେଲା ସହରରେ ତାଲିକାଭୁକ୍ତ ହୋଇଥିବା ସମସ୍ତ ଷ୍ଟ୍ରିଟ୍ ଭେଣ୍ଡର କେମିତି ଏହି ଯୋଜନାରେ ଲାଭ ପାଇପାରିବେ, ସେ ବିଷୟରେ ଅବଗତ କରିଥିଲେ। ଆର୍ଏମ୍ସି କମିଶନର ସ୍ୱନିଧି ଯୋଜନା ଅଧୀନରେ ତାଲିକାଭୁକ୍ତ ହେବାଠାରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟାୟରେ ଋଣ ପାଇବା ପର୍ଯ୍ୟନ୍ତ ସମ୍ମୁଖୀନ ହେଉଥିବା ବିଭିନ୍ନ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଋଣ ରାଶିକୁ କିପରି ସଦୁପଯୋଗ କରିବେ ଓ ସେମାନଙ୍କ ପାଇଁ ଆର୍ଏମ୍ସି ଦ୍ୱାରା ତିଆରି ହୋଇସାରିଥିବା ଏବଂ ହେବାକୁ ଥିବା ଭେଣ୍ଡିଂ ଜୋନ୍ ସମ୍ପର୍କରେ ଅବଗତ କରାଇଥିଲେ। ଠିକ୍ ଋଣ ପରିଶୋଧ କରୁଥିବା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଯିବ ବୋଲି ସେ ଘୋଷଣା କରିଥିଲେ। ଏ କାର୍ଯ୍ୟକ୍ରମରେ ଆର୍ଏମ୍ସିର ମିଶନ ମ୍ୟାନେଜର ଶ୍ରୀ ସନ୍ତୋଷ କୁମାର ଭୂୟାଁ, ସମସ୍ତ ଗୋଷ୍ଠୀ ସଂଗଠିକା ଓ ଏସ୍ବିଆଇର ସମସ୍ତ ଶାଖାର ପରିଚାଳକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଋଣ ମେଳାରେ 105 ଜଣ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ଋଣ ପ୍ରଦାନ ନିମନ୍ତେ ଡକୁମେଣ୍ଟେସନ୍ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।